ଅନୁଗୁଳ ଅଞ୍ଚଳରୁ ବେଆଇନ ଗଞ୍ଜେଇ ନେଇ ମଙ୍ଗୁଳି ଅଭିମୁଖେ ଯାଉଥିବା ଏକ ଟାଟା ଏସିକୁ ଆଜି ଖୁଣ୍ଟୁଣୀ ଥାନା ପୋଲିସ 55 ନମ୍ବର ଜାତୀୟ ରାଜପଥରେ ଖୁଣ୍ଟୁଣୀ ଟୋଲଗେଟ୍ ନିକଟରୁ ଜବତ କରିଛି। ଜବତ ଟାଟା ଏସିରୁ 18 କେଜି ଗଞ୍ଜେଇ ଜବତ କରିବା ସହ ଗାଡ଼ିରେ ଥିବା ଚାଳକ ସହ ଅନ୍ୟ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଅଳସରା ଗ୍ରାମର ସୁକାନ୍ତ ମହାରଣା ଓ ଶିରିପୁର ଅଞ୍ଚଳର ସୁରେନ୍ଦ୍ର ରାଉତ। 55 ନମ୍ବର ଜାତୀୟ ରାଜପଥର ଖୁଣ୍ଟୁଣୀ ଟୋଲଗେଟ୍ ନିକଟରେ ପୋଲିସ ଗାଡ଼ି ଚେକିଂ କରୁଥିବା ବେଳେ ଅନୁଗୁଳ ପଟୁ ଏକ ଟାଟା ଏସି ଗାଡ଼ିରେ ବେଆଇନ ଭାବେ ଗଞ୍ଜେଇ ଚାଲାଣ ହୋଇ ମଙ୍ଗୁଳି ଅଭିମୁଖେ ଆସୁଥିବା ନେଇ ଖୁଣ୍ଟୁଣୀ ପୋଲିସ ସୂଚନା ପାଇଥିଲା। ତତ୍କାଳ ଖୁଣ୍ଟୁଣୀ ଆଇଆଇସି ରଞ୍ଜନ କୁମାର ପ୍ରଧାନ ସଦଳବେଳେ ଖୁଣ୍ଟୁଣୀ ଟୋଲଗେଟ୍ ନିକଟରେ ଜଗି ରହି ଦ୍ରୁତ ବେଗରେ ଆସୁଥିବା ଟାଟା ଏସି ଗାଡ଼ିକୁ ଅଟକ ରଖି ଗାଡ଼ିରେ ଥିବା ଦୁଇ ଜଣଙ୍କୁ ପୋଲିସ କାବୁ କରି ପଚରାଉଚରା କରିଥିଲେ। ଗାଡ଼ିରେ ଗଞ୍ଜେଇ ଚାଲାଣ ହୋଇଥିବା ସେମାନେ ପୋଲିସ ନିକଟରେ ସ୍ୱୀକାର କରିଥିଲେ। ପରେ ଖୁଣ୍ଟୁଣୀ police magistrate, Athagarh assistant collector Kajal Kumar ମଲ୍ଲିକଙ୍କ ଉପସ୍ଥିତିରେ ଜବତ ଟାଟା ଏସିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ମାଫିଆମାନେ ଟାଟା ଏସିରେ ଅଭିନବ ଢଙ୍ଗରେ ଗଞ୍ଜେଇ ଚାଲାଣ କରୁଥିବା ଦେଖିବାକୁ ମିଳିଥିଲା।
ଆମର ଏଠି ଏମ୍ଭି ଚେକିଂ ଚାଲିଥିଲା। ଏମ୍ଭି ଚେକିଂ ଟାଇମ୍ରେ ଆମକୁ ଇନଫର୍ମେସନ୍ ଆସିଲା କି ଗୋଟେ ଟାଟା ଏସି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଆମେ ଷ୍ଟାଫ୍ ଲଗେଇକି ଏଠି ଚେକିଂ କରୁଥିଲୁ। ଚେକିଂ ବେଳକୁ ସେ ଟାଟା ଏସି ଗାଡ଼ିଟା ଧରା ପଡ଼ିଲା। ସେଥିରେ ଦୁଇ ଜଣ ଲୋକ ଥିଲେ, ଜଣେ ଡ୍ରାଇଭର ଆଉ ତା ସାଙ୍ଗରେ ଜଣେ ବସିଥିଲା। ତାଙ୍କୁ ଆମେ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ପଚରା ପଚରି କଲୁ, ସେ ମାନିଲେ ଯେ ସେ ଗଞ୍ଜେଇ ଚାଲାଣ କରୁଛନ୍ତି ବୋଲି। ଏବଂ ଗଞ୍ଜେଇ ଗୁଡ଼ାକ ତାଙ୍କୁ କେଉଁଠି ରଖିଛନ୍ତି ବୋଲି ପଚାରିବାରେ ସେ ଡାଲା ବଡ଼ି ତଳେ ଗୋଟେ ସିକ୍ରେଟ୍ ଚାମ୍ବର କରିଥିଲେ ଲୁହା ପ୍ଲେଟ୍ ଦେଇକି। ତା ଭିତରୁ ସେ 17ଟା ପ୍ୟାକେଟ୍ ଗଞ୍ଜେଇ ବାହାର କରିଛନ୍ତି ଏବଂ ଆମେ ଅନୁମାନ କରୁଛୁ ଯେ ଗୋଟେ ପ୍ୟାକେଟ୍ର ୱେଟ୍ ପାଖାପାଖି 1 କେଜି ହେବ।
କହିବେ, କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା?
ସେମାନେ ଅନୁଗୁଳ ବଇଣ୍ଡା ଅଞ୍ଚଳରୁ ଆଣିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଆମକୁ କହିଛନ୍ତି ଏବଂ ମଙ୍ଗୁଳି ପଟକୁ ନେଇକି ଯାଉଥିଲେ। ଏକ୍ଜାକ୍ଟଲି ସେ କାହାକୁ କେଉଁ କାହା ପାଖରୁ ଆଣିଲେ ଏବଂ କାହାକୁ ଦେବା ପାଇଁ ନେଉଥିଲେ, ସେଇଟା ଆମେ ପରେ ପଚରା ପଚରି କଲେ ଜଣାପଡ଼ିବ।
କେମିତି ଆପଣ ସେମିତି ଚେକିଂ କରୁଥିଲେ, ପାଇଥିଲେ ନା କୌଣସି ଖବର ପାଇଥିଲେ ଯେ ଏଭଳି ଭାବରେ ଚାଲାଣ ହେଉଛି, ଯେଉଁଥିପାଇଁ ଚେକିଂ କରାଯାଉଥିଲା ତାହା?
ଆମକୁ ଇନଫର୍ମେସନ୍ ଥିଲା, ଆଗୁଆ ଇନଫର୍ମେସନ୍ ଥିଲା ଯେ ଗଞ୍ଜେଇ ଚାଲାଣ ହେଉଛି ବୋଲି, ଟାଟା ଏସି ଗାଡ଼ିରେ ଯାଉଛି, ସେଥିପାଇଁ ଆମେ ଚେକିଂ କରୁଥିଲୁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।